ଆଜି ବନାମା ମୁନ୍ଗା ବେସର। ସେଥିର ଲାଗି ଆମକୁ ଦରକାର ମୁନ୍ଗା। ଏଟା ଘରର ଦେଶି ମୁନ୍ଗା, ସଜନା ନାଇଁ ସେ ମୁନ୍ଗା, ଟମାଟୋ, ଧନିଆ ପତ୍ର, ଗୋଟେ ପିଆଜ କାଟି ଦେଇଛେଁ, ବାଇଗଣ ଟିକେ ତାର ଝୋଳଟା ଠିକ୍ ହେବାର୍ ଲାଗି, ଆଲୁ ଗୋଟେ, ଆରୁ ଏଥିରେ ବେସର ଯେହେତୁ ଦେମା, ବେସର ବାଟବାର୍ ଲାଗି ଶୁଖା ଲଙ୍କା, ଯିଏ ଯେତ୍କି ରାଗ ଖାଏସି ହେନ୍ତା ଅନୁସାରେ, ସୋର୍ଷ, ଛୋଟ ଛୋଟ ସୋର୍ଷ ନେଇଛେଁ ମୁଇଁ। ଆର୍ ଏସବୁ ରସୁଣ ପଡ଼ବା, ରସୁଣ ବହୁତ ଟିକେ ବେଶୀ ଦେଲେ ବେଶୀ ବଢ଼ିଆ ଟେଷ୍ଟ ଆଏସି। ଆଉ ପଡ଼ବା ଏଥିରେ ଦହି, ବେଶୀ ଖଟା ନାଇଁସେ କି ମିଠା ନାଇଁସେ, ଦହି ପଡ଼ବା। ଆର୍ ବାକି ରହିଲା ତେଲ, ହଳଦୀ, ଲୁଣ, ଆଉ ଯଦି ଚାହିଁଲେ କଖାରୁ ବଡ଼ି ବି ପକେଇ ପାରବେ। ତ ଚାଲୁନ୍, ମୁଇଁ ମସଲାଟା ବାଟି ଦେସି ଏଥିର ବେସର, ଆଉ ତାପରେ ବନାମା ମୁନ୍ଗା ବେସର। ପହିଲା ଆମେ କାଁ କର୍ମା, ପହିଲା ମୁନ୍ଗା ଆରୁ ଆଲୁକେ ଟିକେ ସିଝେଇ ଦେମା ପାଣି ଦେଇକରି, ପାଣି ଆର୍ ଲୁଣ ଦେଇକରି, ଟିକେ ନା ଜଷ୍ଟ ଟିକେ ପାଣି ଆର୍ ଲୁଣ ଦେଇକରି ମୁନ୍ଗା ଆରୁ ଆଲୁକେ ଟିକେ ସିଝେଇ ଦେମା, ଟିକେ ମାତ୍ର ସିଝେଇ ଦେମା। ସିଝେଇ ଦେଲେ ମୁନ୍ଗା କାଣା ହେବା, ମୁନ୍ଗାର ଯେନ୍ ଟିକେ କଷାପଣ ଥିସି ସେଟା ପଲାବା। ଯଦି କଷି ମୁନ୍ଗା ହେଇଥିଲେ ନି ସିଝାବେ, ଟିକେ ବତିଲାଟା ହେଇଥିଲେ ସିଝେଇ ଦେବାର୍ କଥା। ଲୁଣ ପକେଇକରି ମୁନ୍ଗା ଆରୁ ଆଳୁକେ ଆମେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଏଇଟା ଟିକେ ସିଝୁନ୍ ସିଝୁନ୍ ଆମେ କାଁ କର୍ମା, ଇଆଡ଼େ ଆମର୍ ବେସରକେ ପ୍ରସ୍ତୁତ କରିଦେମା। ହେଲା, ଗ୍ୟାସଟା ଅନ୍ କରିକରି ପହିଲା ଗୋଟେ କଡ଼େଇଟେ ବସାମା। କଡ଼େଇ ଟିକେ ଗରମ ହେଇଯାଉ, ତେଲ ଦେମା। ଯେତ୍କି ପିଆଜ ଭାଜି ହେବା ହେତ୍କି ଦେମା, ଅଧିକା ନାଇଁ ଦେମା। ହେଇଗଲା ସୋରିଷ ତେଲ। ତେଲଟା ଗରମ ହେଇଗଲାନ, ତାପରେ ଏଥିରେ ଆମେ ପକାମା ଟିକେ ଚିନି କଲର୍ ଲାଗି। ବେଶୀ ଦେଲେ ମିଠା ଲାଗ୍ବା, ବେଶୀ ନି ଦେବେ। ତାପରେ ଆମେ ପକାମା ବେସର ବାଟଲା ବେଲେ ସେଥିରେ ଧନିଆ ପତ୍ର, ମୁର୍ସିଙ୍ଗା ପତ୍ର ଯେନ୍ଟା ବି ଥିବା ଦେଇଦେବେ, ତାର ଫ୍ଲେଭରଟା ଆହୁରି ବଢ଼ିଆ ଆଏସି। ମୁଇଁ ଧନିଆ ପତ୍ର ଦେଇଛେ, ମୁର୍ସିଙ୍ଗା ପତ୍ର ଆଜି ନି ଦେଇନ। ତାପରେ ଆମେ ଏଥିରେ ପକାମା କଞ୍ଚା ଲଙ୍କା ବାଡ଼ିଆଡ଼ଟା। ଚିନି ଆଉ ଏଇଟା ଏକା ସାଙ୍ଗେ ଭାଜି ହଉଥାଉ। ସବୁବେଲେ ଲଙ୍କା ପକାଲା ବେଲେ ଭାଙ୍ଗିକରି ପକାବେ, ନାଇଁ ତ ସବୁ ଉତରିବା। ତାପରେ ଆମେ ଗୋଟେ ସାଇଡ଼୍ରେ ପିଆଜ ପକେଇଦେମା। ଇ କଡ଼େଇରେ ଗୋଟେ ଏଇଟା ସୁବିଧା, ଆରାମସେ ସାଇଡ଼୍ ସାଇଡ଼୍ କରି ସବୁ ହେଇଯିବ। ପିଆଜଟା ଟିକେ ଭାଜି ହେଇଯିବା, ତାପରେ ଆମେ ପକାମା ଟମାଟୋ। ପିଆଜଟା ଭାଜି ହେଇ ହେଇ ଆସିଲାନ, ପିଆଜକେ ମୁଇଁ ସାଇଡ଼୍ କରିଦେଇଥିସି, ଆଉ ଇ ସାଇଡ଼୍ରେ ମୁଇଁ ପକେଇଦେମି ଟମାଟୋ। ଇ କଡ଼େଇରେ ଗୋଟେ ଏଇଟା ସୁବିଧା। ବେସରକେ ଆଗୁ ନି ପକା ହେବାର୍, ବେସରଟା ବେଶୀ ଭଜା ହେଲେ କାଣା କରସି, ପିତା ଲାଗ୍ସି। ହେଥିଲାଗି ପହିଲା ଟମାଟୋ ପକେଇଦେବେ, ପିଆଜ ଭାଜି ହେଇଯିବା। ପିଆଜ ଅପସନାଲ୍ ଏ, ପିଆଜ ଯଦି ଚାହିଁଲେ ପକାଇବେ, ନାଇଁ ତ ନାଇଁ। ପିଆଜ ବି ଇଆଡ଼େ ଭାଜି ହଉଛେ, ଇଆଡ଼େ ଟମାଟୋ ବି। ପିଆଜ ଭଲସେ ଭାଜି ନି ହେଲେ ଭଲ୍ ନି ହୁଏ। ତ ପିଆଜଟା ପୁରା ବଢ଼ିଆ କରି ଭାଜି ହେଲା। ଏବେ ଟମାଟୋଟା ଭାଜି ହଉଥାଉ।
ଇଆଡ଼େ ଆମେ ପକେଇଦେମା ଆମେ ଯେନ୍ କାଟିକି ରଖିଛୁ ବାଇଗଣ। ତାର ଉପରେ ଏବେ ମୁଁ ପକେଇଦେବି ଲୁଣ, ଏଇଟା ଭଲସେ ସିଝବାର୍ ଲାଗି। ପଡ଼ିଗଲା ଏଟା ଲୁଣ। ମୁଁ ପିଆଜଟା ଭଲ ଭାବେ ଭାଜି ହେଇଗଲାନ, ତାପରେ ସବୁକେ ମିକ୍ସ କରିଦେମା। ଏବେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରି କରି ଏଟାକେ ଛାଡ଼ିଦେମା ଟିକେ ସିଝବାର୍ ଲାଗି। ଇଆଡ଼େ ମୋର୍ ମୁନଗା ଆଉ ଆଳୁ ସିଝୁଛି, ବେଶୀ ନି ସିଝାବେ, ନା ତ ଏଟା ଫାଟିଯିବା। ଏଟାକେ ଏବେ ମୁଇଁ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇକରି ଏଟାକେ ଢାକିଦେମି। ତାପରେ ଆମେ ଏବେ ଥାଲିଟା କାଢ଼ିକରି ଦେଖୁଁ। ଏଟା ଯେତ୍କି ହେବାର୍ କଥା ଏଟା ହେଇଗଲାନ, ଅଧା ଅଧା ସିଝିଗଲାନ। ଏବେ ଆମେ କାଁ କର୍ମା, ଇତାର ଉପରେ ମୁଇଁ ପକେଇଦେମି ବେସର। ତ ବେସରଟା ବି ଇତାର ସାଙ୍ଗେ ଭାଜି ହେଇଯିବା। ବେସରଟା ଯେତ୍କି ଦରକାର ହେତ୍କି ଦେବେ, ଅଧିକା ହେଲେ ଭଲ୍ ନାଇଁ। ବେସରର ଅନୁସାରେ ହିଁ ଟମାଟୋ ଦେବେ। ଖଟା ଯଦି ଟିକେ ଟିକେ ନି ଲାଗଲା ବେଲେ ମୁନ୍ଗା ବେସର ଭଲ୍ ନି ଲାଗେ। ବେସର ପଡ଼ିଗଲା, ଏଟା ବେସର ଭାଜି ହେବା ଏଟାର ସାଙ୍ଗେ। ଆଗରୁ ବେସରଟା ଭାଜିଲେ କାଣା ହେସି, ପିତା ଲାଗ୍ସି। ଏବେ ଆମେ ଏଥିରେ ପକେଇଦେମା ହଳଦୀ। ଯେତ୍କି ଲାଗ୍ବା ହେତ୍କି ଦେବେ, ନାଇଁ ତ ଖାଇ ନି ପାରନ, ପୁରା ସବୁ ହଳଦୀ ହଳଦୀ ଲାଗ୍ବା। ଏବେ ଆମେ ପକାମା ଏଥିରେ ହଳଦୀ। ହଳଦୀର କ୍ୱାଣ୍ଟିଟି ସବୁବେଲେ ଦେଖିକରି ଦେବେ, ନାଇଁ ତ ପୁରା ଏନ୍ତା ହଳଦୀ ଲାଗ୍ବା ଯେ ଖାଇବାର୍ ଲାଗି ବି ଇଚ୍ଛା ନାଇଁ ହୁଏ। ଟିକେ ହଳଦୀ କମ୍ ଲାଗିଥିଲେ ବରଂ ଚଲବା, ବାକି ବେଶୀ ନି ଲାଗବାର୍ କଥା। ତାପରେ ପକାମା ଆମେ ଟିକେ ଲଙ୍କା ଗୁଣ୍ଡ। ଯଦି ଏଇଟା ଅପସନାଲ୍ ଏ, ଚାହିଁଲେ ପକାବେ, ନାଇଁ ତ ନାଇଁ। ତାପରେ ଆମେ ଏସବୁକେ ଭଲ୍ ଭାବେ ମିକ୍ସ କରିଦେମା। ଟିକେ ମିକ୍ସ କରିଦେବି ପୁରାପୁରି। ବାଇଗଣ, ପାତଲଘଣ୍ଟା, ଯାହା ବେସର ଅଛି ପୁରା ମିକ୍ସ ହେଇଯିବା ଭଲ ଭାବେ। ଇଆଡ଼େ ଆମର ଏଇଟା ବି ଯେତ୍କି ଫୁଟବାର କଥା ଫୁଟିଗଲାନ, ବାକିଟା ବେସର ସାଙ୍ଗେ ସିଝିବା। ବେସର ସାଙ୍ଗେ ବାକିଟା ସିଝିବା। ଏଇଟା ଏତ୍କି ହିଁ ଥିବା, ଏଟାକେ ବନ୍ଦ କରିଦେମା। ବେଶୀ ପୁରା ନି ସିଝାବେ, ତା ଟେଷ୍ଟ ନି ରହେନ। ଇ ପାଣିକେ ନି ଫିକବେ, ଇ ପାଣିକେ ଆମେ ଏଥିରେ ୟୁଜ୍ କର୍ମା। ଆମେ ଇ ପାଣିକେ ଏଥିରେ ସବୁକେ ପୁରା ଭଲ ଭାବେ ମିକ୍ସ କରିଦେବେ, ପୁରା ବିଲିଯିବା ଯେନ୍ତା। ଏନ୍ତା ଫଡ଼ା ଫଡ଼ା ହେଇଥିଲେ ତା ଟେଷ୍ଟ ଭଲ୍ ନି ଲାଗେ। ପୁରା ବିଲିଯିବା, ଗ୍ୟାସ୍ ଟିକେ ସ୍ଲୋ କରିଦେମା। ବାଇଗଣର ଚୁପା ଯଦି ଚାହିଁବେ ବେଲେ କାଢ଼ିଦେବେ, କିନ୍ତୁ ବାଇଗଣର ଚୁପା ଭଲ୍ ଲାଗ୍ସି। ପୁରା ଏଟା ମିକ୍ସ କରିଦେବେ। ଏବେ ଆମେ କାଁ କର୍ମା, ଏଥିରେ ଆଲୁ ଆଉ ମୁନଗାକେ ପକେଇଦେମା। ସବୁବେଲେ ପନିପରିବାକେ ଭଲସେ ୱାଶ୍ କରି କରି ସିଝାଲେ କାଣା ହେବା, ଆମେ ସେ ସିଝା ପାଣିକେ ୟୁଜ୍ କରିପାରମା। ସବୁ ଭିଟାମିନ୍ ଏଥିରେ ପଲେଇବା। ଆମର ଆଳୁ ବି ସବୁ ଅଧା ଅଧା ଯେତ୍କି ସିଝବା କଥା ସିଝିଗଲାନ, ବାକି ହେଇଛିନି ବେସର ସାଙ୍ଗେ ଆମେ ଏଟାକେ କାଁ କର୍ମା, ଟିକେ ଏଟାକେ ଟିକେ ଭଲସେ ଏବେ ଗୁଳେଇ ଦେମା। ମୁଁ ବେସର ସାଙ୍ଗେ ଟିକେ ବଢ଼ିଆ କରି ଗୁଳେଇ ଦେଲିନ। ଏଥିରେ ଏବେ ଆମେ କାଁ କର୍ମା, ଟିକେ ପାଣି, ଯେତ୍କି ପାଣି ଦରକାର, ଯେତ୍କି ଝୋଳ କରବାର୍ ଅଛେ, ଆମେ ହେତ୍କି ପାଣି ଦେଇକରି କାଁ କର୍ମା, ଏଟାକେ ଏଟା ସାଙ୍ଗେ ବସେଇଦେମା। ତ ଆଲୁ ଆଉ ଯେ ଆମର୍ ଆଉ ଟିକେ ସିଝା ପାଣି ଏକା ଦେମା, ଯେନ୍ ସିଝେଇଥିନା ସେ ପାଣି ଏକା ଦେମା। ତ ସେଥିରେ ଆମେ କାଁ କର୍ମା, ଲୁଣ ଠିକ୍ ହିସାବେ ଦେଇଥିବେ, ନାଇଁ ତ ସିଝାଲା ଏଥିରେ ଫେର୍ ଲୁଣ, ଏଥିରେ ଫେର୍ ଲୁଣ, ପୁରା ଲୁଣିଆ ହେଇଯିବା।
ଆମକୁ ବେଶୀ ପତଲା ଝୋଳ କରବାର୍ ବି ନାଇଁନ କି ମୋଟା ବି କରବାର୍ ନାଇଁନ। ତ ଆମେ ଏତ୍କି ପାଣି ଦେଇକରି ଆମେ ଏଟାକେ ଏବେ କାଁ କର୍ମା, ଟିକେ ଢାଙ୍କିଦେମା। ଏବେକା ଟିକେ ଚେକ୍ କରିଦଉଁ ଆମର୍ ମୁନ୍ଗା ବେସର। ଆସ୍ଲାନ ହେଇ ହେଇ, ଆଳୁଟା ସିଝଲାନ କି ନାଇଁ ଦେଖୁନ୍। ଏଇଟା ରେଡ଼ି ହେଇଗଲାନ। ଆମେ ଏଥିରେ ଏବେ ପକାମା ଦହି। ଦହି ପକେଇକରି ଏଟାକେ କାଁ କର୍ମା, ଫେରି ଟିକେ ଗୁଡ଼େଇ ଦେମା। ଏଟା ଗ୍ୟାସଟାକେ ଅଫ୍ କରିକରି ଦହି ପକାବେ, ନାଇଁ ତ ଦହିଟା କାଣା ହେଇଯିବା, ଛିଡ଼ିଯିବା। ଏଟା ରେଡ଼ି ହେଇଗଲାନ, ଏବେ ଆମେ ଦହି ପକାମା। ଦେଖୁନ୍, ତାର ସେ ବାଇଗଣ ଟମାଟୋ ଯାହା ପଡ଼ିଥିଲା ସବୁ ବିଲି ହେଇଛି। ରସଟା ଏନ୍ତା ହେବ। ଆଉ ଦିନେ ଆଉ ଗୋଟେ ୱେରେ ବନାମି ଆଉ ଦେଖାମି ଆପଣଙ୍କୁ। ଚାଲୁନ୍, ଏବେ ଏଥିରେ ଆମେ ପକାମା ଦହି। ଏବେ ଗ୍ୟାସ୍ ବନ୍ଦ କରିଦେଇକରି ଏଥିରେ ପକାମା ଦହି। ଦହି ପକେଇକରି ପୁରା ଗୁଳେଇ ଦେବେ। ରେଡ଼ି ହେଇଗଲା ଆମର୍ ମୁନ୍ଗା ବେସର। ତାପରେ ଆମେ ଏଥିରେ କାଁ କର୍ମା, କଟା ଧନିଆ ପତ୍ରକେ। ଦେଖୁନ୍, ଏଟାକେ ମୁଇଁ ଏବେ କାଁ କଲି, ଗୋଟେ ଛୋଟ ଜାଗାରେ କାଢ଼ିଦେଲି। ତାପରେ ଏଥିରେ ଆମେ ପକାମା ଧନିଆ ପତ୍ର।